2014ରୁ ବିଜେପି ସରକାର କେନ୍ଦ୍ରରେ ଶାସନ କରୁଛେ। 2014-19ରେ ସେ କହିଥିଲା ଧାନର ରେଟ୍ ଦୁଇଗୁଣ କର୍ମି, କଲା କେଁ? କଲା ଧନ ଆଣିକିରି ସମକର ଆକାଉଣ୍ଟରେ 15 ଲକ୍ଷ ପକାମି, ପକାଲା କେଁ? 2018ରେ ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ କରିକିରି 700 ଚାଷୀ ମରିଗଲେ ଏବଂ 2 ମାସ ତଲେ ଦିଲ୍ଲୀକେ କୃଷକମାନେ ଯାଉଥିଲେ, ତାଙ୍କୁ ଲାଠି ଚାର୍ଜ, ଆଁସୁ ଗ୍ୟାସ୍ ସବୁ ଦେଇକିରି ତାକୁ ଘୋଡ଼େଇ ଦେଲେ, ଗୁଲି ଫୁଟେଇଛନ୍। ସେଥିର୍ଲାଗି ଜୁମଲା ପାର୍ଟି କଥାକେ ଆପଣମାନେ ବିଶ୍ୱାସ ନାଇଁ କରୁନ୍। ଆମର ପ୍ରିୟ ନବୀନ ପଟ୍ଟନାୟକ ଭତ୍ତା 1000, 1200, 1400 କରୁଛନ୍। ଆପଣମାନଙ୍କର ସମ୍ପୂର୍ଣ୍ଣ ମୋବାଇଲ ଥିବା, ମୋବାଇଲରେ ଆପଣ ଗୁଗୁଲ ସର୍ଚ୍ଚ କରିବେ, ଗୁଜୁରାଟରେ ମାତ୍ର 400 ଟଙ୍କା ଭତ୍ତା ଦିଆହେଉଛେ। 25 ବର୍ଷ ଶାସନରେ ମାତ୍ର 400 ଟଙ୍କା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 1000, 1200, 1400 କରିଛନ୍। ଚାଷୀ ଲାଇନ୍ ମାଫ କରୁଛନ୍, ସବୁ SHG ମା ମାନଙ୍କୁ ପେନ୍ସନ୍ ଦେବାର୍ ଲାଗି ଯୋଜନା କରୁଛନ୍ ଏବଂ ଆଜ ସାରା ଭାରତରେ ପହଲା SHG ଗଠନ ହେଲା ବେଲେ ଓଡ଼ିଶାରେ। ଆଜ ଏଇ ମିଟିଂରେ ଦେଖମା, କେନ୍ସି ମିଟିଂରେ ଦେଖମା, ମା ମାନଙ୍କର ସଂଖ୍ୟା ଅଧିକ। ଗୋଟେ ଟାଇମ୍ ଥିଲା ଯେ ମା ମାନେ ଘରୁ ନାଇଁ ବାହାରୁତେ। 2000 ମସିହା ଆଗରୁ ଆମର ବଜେଟ୍ ମାତ୍ର 5000 କୋଟି ଟଙ୍କା ଥିଲା। ଇହାଦେ ମାନ୍ୟବର ନବୀନ ପଟ୍ଟନାୟକ ଲାଗି 2.5 ଲକ୍ଷ କୋଟି ହେଲାନ। ଯିଏ କମିଆ ପୁଅ ସେ ମେହନତ କରିକି ଘର ଚଲାସି, ଆର୍ ଯିଏ ନିକମା ପୁଅ ସେ ଦେଶର ସମ୍ପତ୍ତି ବିକସି। ରେଲ ବିକିଲେ, ତେଲ ବିକିଲେ, ସବୁ ଏୟାରପୋର୍ଟ ବିକିଲେ, ଭେଲ ବିକିଲେ, ସବୁ ବିକି ବିକି ଦେଶ ଚଲଉଛନ୍। ସେଥିର୍ଲାଗି ଆପଣମାନେ ସଚେତନ ରହୁନ୍ ଏବଂ ଏଥର ଆମର ଯୁଡ଼େ ଶଙ୍ଖ ଚିହ୍ନରେ MP, MLA ପ୍ରାର୍ଥୀକେ ଭୋଟ ଦେଇକିରି ଆପଣମାନେ ବହୁତ ସଂଖ୍ୟାରେ ବରଗଡ଼ ଜିଲ୍ଲାରେ ଜିତଉନ୍। ଏତ୍କି କହିକିରି ସବୁ ମାଆମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରିକି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।